ବନ୍ଧୁ, ଆମେ କେବଳ କହୁ ଯେ ପୋଲିସ ଏବଂ ସରକାରୀ କର୍ମଚାରୀ ଲାଞ୍ଚ ନିଅନ୍ତି। ଯେଉଁ ଲାଞ୍ଚ ନେଉଥିବା ସମୟ କି କୌଣସି ଅପ୍ରୀତିକର କାମ କରୁଥିବା ବେଳେ ସାମ୍ବାଦିକମାନେ ବା ଗଣମାଧ୍ୟମ ପ୍ରତିନିଧିମାନେ ସେମାନଙ୍କର ଫଟୋ ଉତ୍ତୋଳନ କରି ସମାଜରେ ପୁରା ଚାରିଆଡ଼େ ଛାନଭିନ କରନ୍ତି ଏବଂ ଘଟଣାକୁ ନେଇ ବେଶ ସମାଲୋଚିତ କରନ୍ତି, ଖବର ପ୍ରସାରଣ କରନ୍ତି, ଯାହାକୁ ନେଇ ମୂଲଚାଲ କରିବା ସହ ଡିଲ୍ ବି କରନ୍ତି, ଏମିତିକି ଲକ୍ଷ ଲକ୍ଷ ଟଙ୍କା ଡିଲ୍ କରନ୍ତି। ହେଲେ ସେମିତି କଥା ଆମେ ବହୁବାର ଶୁଣିଛେ। କେବଳ ସରକାରୀ କର୍ମଚାରୀ କି ନେତା କି ପ୍ରଶାସନିକ ଅଧିକାରୀ, ଏମିତି ପୋଲିସ ଠାରୁ ଆରମ୍ଭ କରି ତୃତୀୟ ମହଲା ପର୍ଯ୍ୟନ୍ତ ଲମ୍ବିଥାଏ ଏଭଳି ଏକ ଅଭିଯୋଗ। ତ କେବଳ ଏଇ ଅଭିଯୋଗ କ'ଣ କେବଳ ସରକାରୀ କର୍ମଚାରୀଙ୍କ ପାଇଁ ନା ଏଇ ଠିକାଦାର କି ପୋଲିସ ପ୍ରଶାସନ ପାଇଁ? ନା, ଏମିତି କାମ ସାମ୍ବାଦିକ ବି କରିପାରନ୍ତି। କାରଣ ଆମେ ସେମିତି ଏକ ତଥ୍ୟ ନେଇ ଆସୁଛୁ, ସେଇ ସାମ୍ବାଦିକଙ୍କର ତଥ୍ୟ ଯାହା ଏବେ ସନ୍ଦେହ ଘେରରେ ପକାଇଛି ଏ ସାମ୍ବାଦିକ ନା ମାଫିଆ। ପୂର୍ବରୁ ସୂଚନା ମୁତାବକ ଏ ବ୍ୟକ୍ତି ଜଣକ ଥିଲେ ମଦ ବେପାରୀ, ହେଲେ ସେ ନିଜକୁ ପରିଚୟ ଦେଉଛନ୍ତି ମୁଁ ଥିଲି ହୋମଗାର୍ଡ। ତ ତାଙ୍କ ଗାଡ଼ି ପଛରେ ଉଭୟ ପୋଲିସ ଏବଂ ପ୍ରେସ୍ ଲେଖାଯାଇଛି। ତ ଏଠି ଆମେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସମାଲୋଚନା କରୁନୁ, ବରଂ ସଚେତନ କରାଇ ଦେଉଛୁ। କାରଣ ଗୋଟିଏ ଗାଡ଼ିରେ ପ୍ରେସ୍ ଏବଂ ତା ଉପରକୁ ପୋଲିସ, ଏଇ ଦୁଇଟିରୁ କ'ଣ ତାଙ୍କର ପରିଚୟ ତା ହିଁ ଗୋଟିଏ ପରିଚୟ ରହିବା ଦରକାର। କାରଣ ଗୋଟିଏ ମଣିଷର ଦୁଇଟି ପରିଚୟ ନୁହେଁ। ଯେଉଁ ଦୁଇଟି ପରିଚୟ ସେ ଦେଇ ଚାଲିଛନ୍ତି ଏବଂ ସିଧାସଳଖ ଭାବରେ ନିଜ ମୁହଁରେ ସେ ସ୍ୱୀକାର କରୁଛନ୍ତି ଯେ ସାମ୍ବାଦିକତା କାହିଁ କରୁଛନ୍ତି।
କୋଉଟା?
ଗାଡ଼ି ପଛରେ।
ମୁଁ ପୋଲିସ, ମୋ କାର୍ଡ଼ ଅଛି, ମୁଁ ଚାକିରି କରିଥିଲି। ମୁଁ ହୋମଗାର୍ଡ଼ ନଥିଲି ସମ୍ବଲପୁର, ମୁଁ ଛାଡ଼ିଥିଲି।
ଆଗରୁ ପୋଲିସରେ ଥିଲ?
ଆଉ ମୁଁ ହୋମଗାର୍ଡ଼ ଥିଲି ସମ୍ବଲପୁରରେ, 2 ବର୍ଷ କଣ୍ଟିନ୍ୟୁ ଡ୍ୟୁଟି କରିଛି। 350 ଟଙ୍କା ଲେଖା ହେଲା କି 11 12।
ଛାଡ଼ିଦେଲ ବେକାରଟାରେ?
ଛାଡ଼ିଦେଲି, ସେ ବାପାଙ୍କ ପାଇଁ ଛାଡ଼ିଦେଲି। ବୋଉ ଏକ୍ସପାୟାର୍ଡ କରିଗଲେ, କୁଆଡ଼େ ଆଜି 22,000 ଟଙ୍କା ଦରମା ପରିଚୟ ରେଗୁଲାର ହେଇଗଲା ବା ପୁରା ଡାଇରେକ୍ଟ।
ସତ କଥା।
କ'ଣ କଲା ଜାଣିଛ? ଇଏ ଆମର କନେଷ୍ଟବଳ।
ମାନେ ଛାଡ଼ିଦେଲ ମାନେ ପୁରା ରିଜାଇନ୍ ଦେଇଦେଲ?
ପୁରା ରିଜାଇନ୍ ଦେଇଦେଲି, ଚାକିରି ରିଜାଇନ୍ ଦେଇଦେଲି। ମିଳିଥିଲା 63,000 ଟଙ୍କା ମିଳିଥିଲା ସେତେବେଳେ। ରିଜାଇନ୍ ଦେଇଦେଲି, ତା ବଦଳରେ ମୋ ପିଲାଙ୍କୁ ଆଉ ଜଣକୁ ରଖିଦେଲେ। ଆଉ ସାର୍ ତମେ ଛାଡ଼ିବ, ତମ ବଦଳରେ ପୁଣି କିଏ ପଶିବ ନା ସେ ଆଉ ଜଣେ ପୁରେଇ ଦେଲେ ଆଉ।
ନା, ନିଭେଇ ଦିଅ ସେଟା, ଛାଡ଼ି ଦେଇଛ ଯେହେତୁ ନିଭେଇ ଦିଅ।
ହେଇଗଲା।
ହଁ, ଅସୁବିଧା କାରଣ ଆମେ କହୁଛେ ଲୋକଙ୍କୁ ନା, ଆମକୁ କିଏ କହିବ ପୁଣି?
ହେଲେ ମୋ କାର୍ଡ଼ଟା ଦେଖେଇବି ସାର୍, ଦେଖ।
ଆମେ ଦେଖେଇଦେବା ଯେ ଏତେ ବାଟ ଯିବା କାହିଁକି? ଭଁ ଲୋକଙ୍କୁ ଯିବା କାହିଁକି?
ହଁ।
କ'ଣ ମିଳିବ?
ମିଳିବି ନା ଆଇଲେ ଆସିବ ସମ୍ବଲପୁର ପୋଲିସ।
କ'ଣ କରିବା?
କାଲି ହେଇଗଲା ବୁଝିଲ।
ନା, ଟୋଟାଲି ଟୋଟାଲି ମୁଁ ଗାଡ଼ି ଚେଞ୍ଜ କଲେ ଟୋଟାଲି ପ୍ରେସ୍ ବି ଲେଖିବିନି, ଖରାପ ଲାଗୁଛି।
ମୁଁ ଆଉ ଲେଖିବିନି ଅଫିସ ଜାଣି ସାରିଲେ କାହିଁ ଲେଖିବା? ସେ ବିଲେ ଗଲେ ଇନକମ୍ ହବ, ସତ କଥା। ଆମେ ଇନକମ୍ ନ କଲେ ବଞ୍ଚିପାରିବୁ? ମୋ ଖୋଲା କଥା, ମୁଁ ତମେ ଖରାପ ହବ ଭଲ ହବ, ଆମେ ତେଲ ପୋଡ଼ିକି ଯାଉଛୁ 60 କିଲୋମିଟର, ଏ ଖାଇ ପିଇକି ଟଙ୍କା 200 ନ ହବ କାହିଁ ଆସିବୁ ନା କହୁନ? ଏ ଏଠି ହେଲାନି, ଗଲି ଗୋଟେ ଅଫିସ, ସତ କଥା, ଖାଲି ଗାଡ଼ି ନେଇ ଗଲା ଅଫିସକି ଗଲି। ସାର୍ ତାଙ୍କ ସ୍ୱଇଚ୍ଛାରେ ଡକେଇଲେ, ଚିକେନ୍ ଫିକେନ୍ କଲେ, ଖାଇଲେ ପିଇଲୁ, ଆଇଲି। ଆଉ ତେଲ ତା କ'ଣ କଲେ, କହିଲେ ତିନିଟା ଗାଡ଼ି ଯାଇଥିଲେ, 2-3 ଲିଟର ତେଲ ପକେଇଲେ, ଖାଇବାକୁ ଦେଲେ ଚିକେନ୍ ଫିକେନ୍। କହିଲେ ଚିକେନ୍ ଫିକେନ୍ ଖାଇଲୁ, ଅଫିସରେ ନେଇ ଖାଇଲୁ, ତେଲ 2-3 ଲିଟର ପଡ଼ିଲେ, ଚାଲିଲୁ କାମ ସତ ନା କଣ? ମୁଁ ଏখানে 2 ଦିନ ହେଇଗଲା, ଆଉ ବୁଲେଇ ଲାଭ କ'ଣ?
ହେଲେ କିନ୍ତୁ ସତ୍ୟ ଖବରର ଯେଉଁ ବୁମ୍ ଧରିଛନ୍ତି ଏବଂ ନିଜକୁ ସତ୍ୟ ଖବରର ସାମ୍ବାଦିକ ବୋଲାଉଛନ୍ତି, ତ ଏଇଠି ସତ୍ୟ ଖବର କ'ଣ ଏଇଆ? ଏହା କ'ଣ ସମାଜକୁ ସତ୍ୟ ବାର୍ତ୍ତା? ତ ଏଠି ଆମେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସମାଲୋଚନା କରୁନୁ, ବରଂ ସଚେତନ ହେବା ପାଇଁ ପରାମର୍ଶ ଦେଉଛୁ। କାରଣ ବେଳୁଥାଉଁ ସାବଧାନ ହେବା ଏବେ ନିହାତି ଆବଶ୍ୟକ ହୋଇପଡ଼ିଛି, ନଚେତ୍ ଆଗାମୀ ଦିନରେ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏଭଳି ଭୁଲ ଯଦି ଆମ ପକ୍ଷରେ କରାଯିବ, ତ ଯାହାକୁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ଏଠି ଗୋଟେ କଳଙ୍କର ଦାଗ ଲାଗିଯିବ, ଯେଉଁ ଘଟଣାକୁ ନେଇ ଆମକୁ ସମାଜରେ ସମାଲୋଚିତ କରାଯିବ। ତ ଏଭଳି ଘଟଣା ଯେଉଁ ଆଗକୁ ନ ଘଟେ ସେ ପ୍ରତି ଆମକୁ ସଚେତନ ହେବାକୁ ପଡ଼ିବ। ତେଣୁ ଆମେ ଏଇ ବ୍ୟକ୍ତି ଜଣଙ୍କୁ ଅନୁରୋଧ କରୁଛୁ, ଆମେ ତାଙ୍କ ବ୍ୟକ୍ତିଗତ ଜୀବନକୁ ସମାଲୋଚନା କରୁନୁ, ବରଂ ନିଜକୁ ନିଜେ ସୁଧାରି ନିଅନ୍ତୁ। ଏବଂ ଏହା ପୂର୍ବରୁ ଗାଡ଼ିରେ ଲେଖିଥିବା ପ୍ରେସ୍ ଏବଂ ପୋଲିସ ଦୁଇଟି ମଧ୍ୟରୁ ଗୋଟିଏ ଜିନିଷ ଲେଖନ୍ତୁ ଏବଂ ଗୋଟିଏ ପରିଚୟ ଦିଅନ୍ତୁ, ତାହା ହିଁ ସମସ୍ତଙ୍କୁ ଶୋଭା ପାଇବ ଏବଂ ନିଜେ ମଧ୍ୟ ନିଜକୁ ସୁଧାରି ପାରିବେ। ଆଶା କରୁଛୁ ଏ ଘଟଣା ପରେ ନିଜକୁ ନିଜେ ପରିବର୍ତ୍ତନ କରାଇବେ ଏହି ବ୍ୟକ୍ତି ଜଣକ। ତ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news.